ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶ୍ରମିକ ଦିବସ ଅବସରରେ ସରକାର କଲେ ବଡ଼ ଘୋଷଣା। କର୍ମଚାରୀଙ୍କ ପାଇଁ 5 ସୁବିଧା, ବଞ୍ଚିତ ହେଲେ କରିପାରିବେ ଅଭିଯୋଗ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ଦେଶ ଗଢ଼ିବାରେ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଯେତିକି ଭୂମିକା ରହିଛି, ଜଣେ ଶ୍ରମିକଙ୍କର ମଧ୍ୟ ସେତିକି ଭୂମିକା ରହିବ। ବିନା ଶ୍ରମିକରେ ସବୁ କଳ କବ୍ଜା ଅଚଳ। ସେଥିପାଇଁ କୁହାଯାଏ, ଶ୍ରମିକ ହେଉଛି ପ୍ରତ୍ୟେକ କ୍ଷେତ୍ର ପାଇଁ ଆଶୀର୍ବାଦ। ଏନେଇ ଶ୍ରମିକମାନଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କ ଅଧିକାର ବିଷୟରେ ସଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଶ୍ରମିକ ଦିବସ ପାଳନ କରାଯାଏ। ଏହି ଦିନ ସମାଜର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ସେହି ପରିଶ୍ରମୀ ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଦିନ। ପ୍ରତିବର୍ଷ ମେ 1ରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଏ। ଏହି ଦିନ ଶ୍ରମିକମାନଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କର ଅଧିକାର ପାଇଁ ସଚେତନତା ସୃଷ୍ଟି କରିବା ଏକ ଗୁରୁତ୍ୱପୂର୍ଣ୍ଣ ଅବସର। ଏହି ଦିନ ଆମକୁ ଶ୍ରମିକମାନଙ୍କ ଅବଦାନ ଏବଂ ବଳିଦାନକୁ ମନେ ରଖିବାର ଏକ ସୁଯୋଗ ପ୍ରଦାନ କରେ। ଏହା ସମଗ୍ର ବିଶ୍ୱର ଶ୍ରମିକମାନଙ୍କୁ ଏକତ୍ର କରେ। 1989ରେ ପ୍ରଥମ ଥର ପାଇଁ ଶ୍ରମିକମାନଙ୍କ ପାଇଁ ଉତ୍ସର୍ଗିତ ଏହି ଦିନ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। 1986 ମସିହାରେ ଆମେରିକାର ଶ୍ରମିକମାନେ 8 ଘଣ୍ଟିଆ କାର୍ଯ୍ୟ ଦିବସ ଦାବି କରିବାକୁ ଧର୍ମଘଟ କରିଥିଲେ। ସେହି ସମୟରେ ଶ୍ରମିକମାନେ କଠିନ ପରିସ୍ଥିତିରେ କାମ କରିବାକୁ ବାଧ୍ୟ ହେଉଥିଲେ। କମ୍ ମଜୁରୀ ପାଇଁ ମଧ୍ୟ ସେମାନେ ପ୍ରାୟତଃ ଦିନକୁ 15 ଘଣ୍ଟା କାମ କରୁଥିଲେ। ଏଭଳି ପରିସ୍ଥିତିରେ ଶ୍ରମିକମାନେ ସେମାନଙ୍କର ଅଧିକାର ପାଇଁ ଧର୍ମଘଟ କରିଥିଲେ। ହେମାର୍କେଟ ସ୍କୋୟାରରେ ଏକାଠି ହୋଇଥିବା ଶ୍ରମିକ ଭିଡ଼ ଉପରେ ପୋଲିସ ଗୁଳି ଚଳାଇବାକୁ ଅନେକ ଶ୍ରମିକ ଜୀବନ ନଷ୍ଟ ହୋଇଥିଲା ଓ ଶହ ଶହ ଲୋକ ଆହତ ହୋଇଥିଲେ। ଏହି ଦୁଃଖଦ ଘଟଣାର ସ୍ମୃତିରେ 1889 ମସିହାରେ ପ୍ୟାରିସରେ ଆୟୋଜିତ ଦ୍ୱିତୀୟ ଆନ୍ତର୍ଜାତିକ ସମାଜବାଦୀ ଓ କଂଗ୍ରେସ ପ୍ରତିବର୍ଷ ମେ 1ରୁ ଆନ୍ତର୍ଜାତିକ ଶ୍ରମିକ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଏହି ଅବସରରେ ଆସନ୍ତୁ ଭାରତର ସମ୍ବିଧାନ ଶ୍ରମିକମାନଙ୍କୁ ପ୍ରଦାନ କରିଥିବା କେତେକ ସୁବିଧା ବିଷୟରେ ଜାଣିନେବା। ଏହି ସୁବିଧାରୁ ବଞ୍ଚିତ ହେଉଥିବା ଯେକୌଣସି ଶ୍ରମିକ ସେହି କମ୍ପାନୀ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିପାରିବେ। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ। ବ୍ୟବସାୟ କିମ୍ବା ସଂସ୍ଥା ଯେଉଁଠି 20ରୁ ଅଧିକ କର୍ମଚାରୀ ନିଯୁକ୍ତ କରାଯିବ, ସମସ୍ତ କର୍ମଚାରୀ ନିଶ୍ଚିତ ଭାବରେ ଇପିଏଫ୍ରେ ପଞ୍ଜୀକୃତ ହେବେ। ଇପିଏଫ୍ ଆକାଉଣ୍ଟରେ କର୍ମଚାରୀଙ୍କ ଅବଦାନ ହେଉଛି ତାଙ୍କର ମାସିକ ବେତନର 12% ଏବଂ ଡାର ରିହାତି, ଯାହା ପିଏଫ୍ ଆକାଉଣ୍ଟରେ ଜମା ହୋଇଥାଏ। ଆସନ୍ତୁ ଜାଣିବା ବେତନ ଅଧିନିୟମ। ପ୍ରତ୍ୟେକ କମ୍ପାନୀ ପ୍ରତ୍ୟେକ ମାସ 7 ତାରିଖ ସୁଦ୍ଧା ନିଜ କର୍ମଚାରୀଙ୍କୁ ବେତନ କିମ୍ବା ମଜୁରୀ ଦେବାକୁ ବାଧ୍ୟ। ଏହି ନିୟମ କର୍ମଚାରୀଙ୍କ ବେତନ ଉପରେ ରିହାତି ଏବଂ ଅଣରିହାତି ଉପରେ ମଧ୍ୟ ବିଚାର କରିଥାଏ। ମାତୃତ୍ୱ ସୁବିଧା। ମହିଳା କର୍ମଚାରୀଙ୍କ ପାଇଁ ବେତନ ପ୍ରାପ୍ତ ମାତୃତ୍ୱ ଛୁଟିର ଅବଧି 26 ସପ୍ତାହ। ମହିଳା କର୍ମଚାରୀ ଯେଉଁମାନଙ୍କର 2ରୁ ଅଧିକ ସନ୍ତାନ ଥିବେ, ସେମାନେ 12 ସପ୍ତାହ ବେତନ ପ୍ରାପ୍ତ ମାତୃତ୍ୱ ଛୁଟି ପାଇବେ। ଶିଳ୍ପ ବିବାଦ। ନିଯୁକ୍ତିଦାତା ଓ ଶ୍ରମିକମାନଙ୍କୁ ନେଇ ଏକ କାର୍ଯ୍ୟ କମିଟି ଗଠନ ପାଇଁ ଏହି ନିୟମ ପ୍ରଦାନ କରାଯାଇଛି, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ବଜାୟ ରହିବ। ଏହି ଆଇନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେକୌଣସି ଶିଳ୍ପ ପ୍ରତିଷ୍ଠାନରେ କୌଣସି ଶିଳ୍ପ ବିବାଦର ସମାଧାନ। କର୍ମଚାରୀଙ୍କ ରାଜ୍ୟ ବୀମା। ଏହି ନିୟମ ଅନୁସାରେ ପାରିବାରିକ ଚିକିତ୍ସା ବୀମା ଏବଂ ଦୁର୍ଘଟଣା ବୀମା ଅନ୍ତର୍ଭୁକ୍ତ। ଜଣେ କର୍ମଚାରୀଙ୍କ ବେତନରୁ ସର୍ବନିମ୍ନ ରିହାତି ମୋଟ 4% ବେତନ ଇଏସ୍ଆଇର କଟାଯାଇଥାଏ। ତେବେ କିପରି ଲାଗିଲା ସମ୍ପୂର୍ଣ୍ଣ ଖବରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।